ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକେ ନେଇକରି ଆଏଜ୍ ଭିଲ୍ ବିଧାନସଭାନ ବିରୋଧୀ ସଦସ୍ୟମାନେ କଲେ ହୋହଲ୍ଲା। ନୂଆପଡ଼ା ଜିଲ୍ଲାନ ହୀରା ଆଉ କଳାହାଣ୍ଡି ଜିଲ୍ଲାନ ମାଣିକ୍ୟ ଖଣିର ସନ୍ଧାନ ମିଲିଛେ, ଗୃହକେ ସୂଚନା ଦେଲେ ଖଣି ମନ୍ତ୍ରୀ। ସିପିଇଟି ପ୍ରବେଶିକା ପରୀକ୍ଷାର ଆବେଦନ ସମୟ ବଢ଼ଲା ଆଏବା 28 ତାରିଖ ତକ୍। ଆଉର୍ କାଲବୈଶାଖୀ ପ୍ରଭାବ ଥି ଆଏବା 4 ଦିନ ତକ୍ ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନ ବର୍ଷାକେ ନେଇକରି ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥର ପୂରା ଖବର। ସପ୍ତଦଶ ବିଧାନସଭା ବଜେଟ୍ ଅଧିବେଶନର 2 ନମ୍ବର ଖେପ୍‌ର 9 ନମ୍ବର ଦିନେ ଆଏଜ୍ ଭିଲ୍ କଟକ ଏସ୍ସିବି ମେଡିକାଲ କଲେଜ ଅଗ୍ନିକାଣ୍ଡ ଘଟଣାକେ ନେଇକରି ବିରୋଧୀ ସଦସ୍ୟମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିକରି ଜବର କିର୍ଲାଗଗା କରିଥିଲେ। ଇଥିର୍ଲାଗି ବିଧାନସଭାନ ଆଏଜ୍ ଭିଲ୍ ଗୃହ କାର୍ଯ୍ୟ ଠିକ୍ ଭାବେ ନାଇଁ ଚାଲିପାରି। ବାଚସ୍ପତି ସୁରମା ପାଢ଼ୀ ବିରୋଧୀ ସଦସ୍ୟମାନଙ୍କୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥି ସହଯୋଗ କରବାର୍ ଲାଗି ନିବେଦନ କରିଥିଲେ। ହେଲେ ବିରୋଧୀ ସଦସ୍ୟମାନେ ହୋହଲ୍ଲା କରବାନୁ ବାଚସ୍ପତି ଗୃହକେ ବାର ବାର ମୁଲତବୀ ଘୋଷଣା କରିଥିଲେ। ଗୃହ କାମ ସ୍ୱାଭାବିକ ନାଇଁ ହେବାନୁ ଶେଷେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକ ଥି ବିରୋଧୀ ଦଲର ଉପନେତା, ଉପମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ, ସରକାରୀ ଦଲର ମୁଖ୍ୟ ସଚେତକ ପ୍ରମୁଖ ଯୋଗ ଦେଇଥିଲେ। ବିରୋଧୀ ସଦସ୍ୟମାନଙ୍କର ହୋହଲ୍ଲା ଭିତରେ ମନ୍ତ୍ରୀମାନେ ଆଏଜ୍ ବିଧାନସଭାନ ଭିନ୍ ଭିନ୍ ପ୍ରସଙ୍ଗ ଥି ଉତ୍ତର ରଖିଥିଲେ। ନୂଆପଡ଼ା ଜିଲ୍ଲାର କଲମୀ ଦାଦରନ ମାଏଟ୍ ତଲେ ହୀରା ଭଣ୍ଡାର ରହିଥିବାର ବେଲେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହିଙ୍ଗଲିବାହିଲିର ଜିଲିଂଦରନ ମାଏଟ୍ ତଲେ ମାଣିକ୍ୟ ଥିବାର ଚିହ୍ନଟ କରାଯାଇଛେ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆଏଜ୍ ବିଧାନସଭାନ ସୂଚନା ଦେଇଛନ୍। ମନ୍ତ୍ରୀ ଶ୍ରୀ ଜେନା କହିଛନ୍, ଓଡ଼ିଶାର ମାଏଟ୍ ତଲେ ଭରପୁର ମାତ୍ରା ଥି ହୀରା ଭଣ୍ଡାର ରହିଛେ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଆଦାସ ରାମପଲ୍ଲୀ ଇଲାକାନ ତମ୍ବା ପଥର, ଗ୍ରାଫାଇଟ୍, ନିକେଲ ସଙ୍ଗେ ସୁନା ଥିବାର ଜଣାପଡ଼ିଛେ। ମୟୂରଭଞ୍ଜ ଜିଲ୍ଲାର କୁଲିଅଣା ବ୍ଲକ ମଦନାସାହି କାଞ୍ଜିଆ ଇଲାକାନ ତମ୍ବା ପଥର ସଙ୍ଗେ ସୁନା ଆଉ କେନ୍ଦୁଝର ଜିଲ୍ଲା ବଂଶପାଲ ବ୍ଲକ ଗୋପୁର ଜଲଡିହିନ ସୁନା ପଥର ଥିବାର ଜଣାପଡ଼ିଛେ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଛନ୍। ରାଜ୍ୟର ପାଖାପାଖି 52,10,570 ହେକ୍ଟର ଜମିନ୍‌କେ ଗଲା ବଛର ଡିସେମ୍ବର ମାସ ଭିତରେ ଜଳସେଚନ ଯୋଗ୍ୟ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହନ ଆଏଜ୍ ଗୁଟେ ଲିଖିତ ପ୍ରଶ୍ନର ଉତ୍ତର ଥି କହିଛନ୍। ମୁଖ୍ୟମନ୍ତ୍ରୀ କହିଛନ୍, ବୃହତ୍ ଆଉ ମଧ୍ୟମ ଜଳ ପ୍ରକଳ୍ପ, ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଆଉ ଅଲଗା ପାଏନ୍ ଉତ୍ସ ଜରିଏ ଇଟା ସମ୍ଭବ ହେଇଛି। ବରଗଡ଼ନ ସବୁନୁ ଜହ 4,14,498 ହେକ୍ଟର ଜମିନ୍‌କେ ଜଳସେଚନ ଯୋଗ୍ୟ କରାଯାଇଛି। 2025-26 ଆର୍ଥିକ ବଛରେ ରାଜ୍ୟର ଫି ଜିଲ୍ଲାନ ଜଳସେଚନ ବଢ଼ାବାର ଲାଗି ଜଳସମ୍ପଦ ବିଭାଗ ତରଫୁ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଭିନ୍ ଭିନ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିକିରି ପାଖାପାଖି 2.77 ଲାଖ ହେକ୍ଟର ଜମିନ୍‌କେ ଜଳସେଚନ ସୁବିଧା ଯୋଗାଇ ଦେବାର୍‌କେ ସରକାର ଲକ୍ଷ୍ୟ ରଖିଛନ୍। ରାଜ୍ୟର 25ଟା ବ୍ଲକନ ଏଛେନ୍ ତକ୍ 35% ଜଳସେଚନ ନାଇଁ ହେଇପାରି ବୋଲି ମୁଖ୍ୟମନ୍ତ୍ରୀ ଗୃହକେ ସୂଚନା ଦେଇଛନ୍। ପ୍ରାକୃତିକ ବିପର୍ଯ୍ୟୟର ଆଗତୁରା ସୂଚନା ଲାଗି ଗୋପାଳପୁରନ ରାଜ୍ୟ ସରକାରଙ୍କ ତରଫୁ ଡପଲର ୱେଦର ରାଡାର କେନ୍ଦ୍ର ଥାପନା କରାଯାଇଛି। ଇତାର ସହିତ ସମ୍ବଲପୁର ଆଉ ବାଲେଶ୍ୱର ଜିଲ୍ଲାନ ଡପଲର ୱେଦର ରାଡାର କେନ୍ଦ୍ରର ନିର୍ମାଣ କାମ ଚାଲିଛେ ବୋଲି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବିଧାନସଭାନ ସୂଚନା ଦେଇଛନ୍। ଇତାର ଛଡ଼ା ଭୁବନେଶ୍ୱରର ରୋଟି କ୍ୟାମ୍ପସନ ଗୁଟେ X band Doppler weather radar କେନ୍ଦ୍ର ଥାପନା ଲାଗି ସରକାରଙ୍କର ମଞ୍ଜୁରୀ ମିଲିଛେ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ରାଜ୍ୟେ ଜଳପଥର ବିକାଶ ଲାଗି ଜାତୀୟ ଜଳମାର୍ଗ ନୀତି 2016 ଅଧୀନ ଥି କେନ୍ଦ୍ର ସରକାର ଛଅଟା ଜଳମାର୍ଗକେ ଜାତୀୟ ଜଳମାର୍ଗ ଭାବେ ଘୋଷଣା କରିଛନ୍ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍। ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଗୁଟେ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ଜେନା କହିଛନ୍, ଜାତୀୟ ଜଳମାର୍ଗ 5, 14, 22, 23, 64 ଆଉ 96ର ବିକାଶ ଲାଗି 12,200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଇତାର ଜରିଏ ସଡ଼କ ଆଉ ରେଲପଥ ଉପରେ ଥିବା ପରିବହନ ଚାପକେ କମ୍ କରାଯିବାର ସହିତ ଖର୍ଚ୍ଚା ଆଉ ସମୟ ଭିଲ୍ ବଞ୍ଚା ଯାଇପାରବା ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଛନ୍। ରାଜ୍ୟର ବିଲୁପ୍ତ ହେଉଥିବା ଆଉ ବିଲୋପନ ହେବାର୍‌କେ ଯାଉଥିବା ଖାଦ୍ୟଶସ୍ୟମାନଙ୍କର ପୁନରୁଦ୍ଧାର ଲାଗି ରାଜ୍ୟ ସରକାର ଗୁଟେ ଖାସ୍ ଯୋଜନା ଆନିଛନ୍। ରାଜ୍ୟର 15ଟା ଜିଲ୍ଲାର 25ଟା ଜୈବ ବିବିଧତାର ଭରପୁର ବ୍ଲକ ଗନ୍ଧମାର୍ଦ୍ଦନ, ନିୟମଗିରି, ସୁନାବେଡ଼ା, ସାତକୋଶିଆ, ଗୁପ୍ତେଶ୍ୱର, ମାଲ୍ୟଗିରି ଆଉ ଶିମିଳିପାଳ ବାଗିର ଜାଗାନ ଇ ଯୋଜନାକେ କାର୍ଯ୍ୟକାରୀ କରାଯିବା। ଏଥିର୍ଲାଗି ରାଜ୍ୟ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ତରଫୁ ୱାସନ ସଂସ୍ଥା ସଙ୍ଗେ 247 କୋଟିନୁ ଅଧିକା ଟଙ୍କାର ଗୁଟେ ବୁଝାମଣାପତ୍ର ସ୍ୱାକ୍ଷରିତ ହେଇଛି। ଯୋଜନା ଆଏବା 5 ବଛର ଲାଗି କାର୍ଯ୍ୟକାରୀ କରାଯିବା। ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମ ଥି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇକରି ଖାଦ୍ୟ ହିଁ ପରମ୍ପରାକେ ବଞ୍ଚେଇକରି ରଖ୍ସି ଆଉ ଇତାର ସୁରକ୍ଷା ଆମର ପରମ୍ପରାର ସୁରକ୍ଷା ଆଏ ବୋଲି କହିଛନ୍।
ରାଜ୍ୟର ମେଡିକାଲ କଲେଜ, ଡାକ୍ତରଖାନା ଆଉ ଭିନ୍ ଭିନ୍ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନ ଅଗ୍ନି ନିରାପତ୍ତା ମାପ ଆଉ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ ଲାଗି ଆଏଜ୍ ରାଜ୍ୟ ପୂର୍ତ୍ତ ବିଭାଗ ତରଫୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ସମୟଥି କେନ୍ସି ଭିଲ୍ ତ୍ରୁଟି ସାମ୍ନାକେ ଆସଲେ ଡାକ୍ତରଖାନା ଭିତ୍ତିଭୂମି ଆଉ ବାସିନ୍ଦାଙ୍କର ସୁରକ୍ଷା ଦେବାର ଲାଗି ପ୍ରାଥମିକତା ଦୃଷ୍ଟିନୁ ତୁର୍ତ୍ତି ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ନେବାର୍କେ ବିଭାଗ ତରଫୁ କୁହାଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଉଚ୍ଚଶିକ୍ଷା ବିଭାଗ ତରଫୁ ହେଉଥିବା ଏକକ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା ସିପିଇଟି ଲାଗି ଆବେଦନର ସମୟ ମାର୍ଚ୍ଚ 22 ତାରିଖ ତକ୍ ବଢ଼ାଯାଇଛି। ପରୀକ୍ଷା ଲାଗି ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମାର୍ଚ୍ଚ 22 ତାରିଖ ରାତିର 11 ବାଜିକରି 45 ମିନିଟ୍ ଭିତରେ ସାମ୍ସ ପୋର୍ଟାଲ ଜରିଏ ଆବେଦନ କରିପାରବେ। ଆଘନୁ ଇଥିର୍ ଲାଗି ମାର୍ଚ୍ଚ 18 ତାରିଖ ସମୟ ରଖାଯାଇଥିଲା, ହେଲେ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକେ ନଜରଥି ରଖିକିରି ଇ ସମୟ ବଢ଼ାଯାଇଛି ବୋଲି ଉଚ୍ଚଶିକ୍ଷା ବିଭାଗ ତରଫୁ କୁହାଯାଇଛି। ସୂଚନା ଅନୁସାରେ ସିପିଇଟି ପ୍ରବେଶିକା ପରୀକ୍ଷାର ମାର୍କା ଆଧାରଥି ଛାତ୍ରଛାତ୍ରୀମାନେ ଭିନ୍ ଭିନ୍ ଉଚ୍ଚ ଶିକ୍ଷାନୁଷ୍ଠାନର ସ୍ନାତକୋତ୍ତର ପାଠ୍ୟକ୍ରମ ଲାଗି ନାଁ ଲେଖେଇ ପାରବେ। ଚୈତ ମାସର ଉଜଲ ପଖର ପ୍ରତିପଦା ତିଥି ଅବସରେ ଆଏଜ୍ ରାଷ୍ଟ୍ରୀୟ ନବବର୍ଷ ସହିତ ଭିନ୍ ଭିନ୍ ରାଜ୍ୟର ନୂଆ ବଛର ପାଳନ କରାଯାଉଛି। ଇ ଅବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇକରି କହିଛନ୍, ଦେଶର ଭିନ୍ ଭିନ୍ ଇଲାକାର ନୂଆ ବଛର ଉତ୍ସବ ଭାରତର ସମୃଦ୍ଧ ସାଂସ୍କୃତିକ ବିବିଧତାର ଉଲ୍ଲାସଭରା ପ୍ରତୀକ ଆଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇକରି ଇ ନୂଆ ବଛର ସମକର ଜୀବନଥି ସାହସ, ଆତ୍ମବିଶ୍ୱାସ ଆଉ ସେବା ଭାବନାକେ ଆହୁରି ବରକସ୍ କରବା ବୋଲି କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇକରି କହିଛନ୍, ଦେଶର ଐତିହାସିକ, ସାଂସ୍କୃତିକ ଆଉ ଆଧ୍ୟାତ୍ମିକ ପରମ୍ପରାଥି ଗୁରୁତ୍ୱ ରଖୁଥିବା ଆଜିର ଦିନ ସମକର ଜୀବନଥି ସୁଖ, ଶାନ୍ତି ଆଉ ସମୃଦ୍ଧି ଭରିଦଉ। ବସୁଧୈବ କୁଟୁମ୍ବକମ୍ ଭାବନାଥି ଅନୁପ୍ରାଣିତ ହେଇକରି ଗୁଟେ ସମୃଦ୍ଧ ଓଡ଼ିଶା ଆଉ ବିକଶିତ ଭାରତ ଗଠନ ଦିଗେ ଆଗକେ ଆସବା ଲାଗି ମୁଖ୍ୟମନ୍ତ୍ରୀ ସମକୁ ଆହ୍ୱାନ ଦେଇଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲନ ଆଏଜ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଜିଲ୍ଲା ଶାଖା ତରଫୁ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଇଛି। ଇ ଅବସରେ ହେଇଥିବା ଗୁଟେ ପଥ ସଞ୍ଚଳନ କାର୍ଯ୍ୟକ୍ରମଥି ସ୍ୱୟଂସେବକମାନେ ନଗର ପରିକ୍ରମା କରିଥିଲେ। ଇତାର ସହିତ ଖଡ଼ିଆଲ ଅଗ୍ରସେନ ଭବନ ପରିସରନ ଗୁଟେ ବୌଦ୍ଧିକ କାର୍ଯ୍ୟକ୍ରମର ଭିଲ୍ ଆୟୋଜନ କରାଯାଇଥିଲା। ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫୁ ଭୁବନେଶ୍ୱର ପାନ୍ଥନିବାସ ପରିସରନ ଆଏଜ୍ ପଖାଲ ପର୍ବ 2026 ଆୟୋଜନ କରାଯାଇଛି। ଇ ଅବସରେ ପଖାଲକେ ନେଇକରି ଗୁଟେ କର୍ମଶାଳାର ଆୟୋଜନ କରାଯାଇଥିଲା। କର୍ମଶାଳାଥି ପଖାଲ ଉପରେ ଗବେଷଣା କରିଥିବା ବ୍ୟକ୍ତିବିଶେଷ, ଡାକ୍ତର ଆଉ ଓଡ଼ିଆ ଖାଦ୍ୟଥି ରୁଚି ରଖୁଥିବା ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଇତାର ସହିତ 40 ରକମର ଚାଉଲର ପ୍ରଦର୍ଶନ କରାଯାଇଥିଲା। ଆଏବାକାଲି ହେବାର୍କେ ଥିବା ପଖାଲ ଦିବସ ମୁଖ୍ୟ କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାନ ଜାତୀୟ ମହିଳା ଆୟୋଗ ଆଉ ରାଜ୍ୟ ମହିଳା ଆୟୋଗ ତରଫୁ ଗଲାକାଲି ଜନଶୁଣାଣି ଶିବିର ହେଇଯାଇଛି। ଶିବିରଥି ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଶୋଭନା ମହାନ୍ତି ଯୋଗ ଦେଇକରି ମହିଳାମାନଙ୍କର ବିରୋଧଥି ହେଉଥିବା ଘରୋଇ ହିଂସା, ନିର୍ଯାତନା, ସମ୍ପତ୍ତି ବାବଦ କାର୍ଯ୍ୟସ୍ଥଳନ ନିର୍ଯାତନା, ସାଇବର ଅପରାଧ ବାବଦ ଭିନ୍ ଭିନ୍ ମାମଲାର ଶୁଣାଣି କରିଛନ୍। ଇ ଅବସରେ ହସ୍ତଗତ ହେଇଥିବା 20ଟା ମାମଲା ଭିତରୁ 18ଟା ମାମଲାର ଶୁଣାଣି କରାଯାଇକରି ପାଞ୍ଚଟା ମାମଲାର ଫଇସଲା କରାଯାଇଥିଲା। ସଭେ ସୁରକ୍ଷିତ ରହୁନ୍ ଆଉ ସ୍ୱାସ୍ଥ୍ୟ ସୁରକ୍ଷିତ ରହୁ ବାର୍ତ୍ତା ନେଇକରି କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରଣାଳୟ ତରଫୁ ଆଏବା 21ନୁ 23 ତାରିଖ ତକ୍ ପୁରୀନ ଫିଟ୍ ଇଣ୍ଡିଆ କାର୍ନିଭାଲର ଆୟୋଜନ କରାଯାଇଛି। ଫିଟ୍ ଇଣ୍ଡିଆ କାର୍ନିଭାଲକେ ନେଇକରି ପୁରୀ ସର୍କିଟ ହାଉସ୍ନ ଆଏଜ୍ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରାଙ୍କର ଅଧ୍ୟକ୍ଷତାଥି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛି। 21 ତାରିଖ ଦିନ ସକାଲର 6 ବଜେନୁ 9 ବଜେ ତକ୍ ଆଉ ଉପରବେଲା 4:30 ବଜେନୁ ରାତିର 8:30 ବଜେ ତକ୍ ଦୁଇଟା ଖେପ୍ଥି କାର୍ଯ୍ୟକ୍ରମ ଆୟୋଜନ କରାଯିବା। ଇ ଅବସରେ ଯୋଗ ପ୍ରଶିକ୍ଷଣ, ଜୁମ୍ବା ସହିତ ଭିନ୍ ଭିନ୍ କ୍ରୀଡ଼ାର ଆୟୋଜନ କରାଯିବା ବୋଲି ବୈଠକନ ସୂଚନା ଦିଆଯାଇଛି। ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଓଡ଼ିଆ, ହିନ୍ଦୀ, ଇଂରାଜୀ ଆଉ ସଂସ୍କୃତ ଭାଷାଥି ଲେଖାଯାଇକରି ବହିର ଡିଜିଟାଲକରଣ କରାଯିବା ବୋଲି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍। ପୁରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସରନ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାଥି ହେଇଥିବା ଶ୍ରୀମନ୍ଦିର ପ୍ରଚାର ପ୍ରସାର କମିଟିର ବୈଠକଥି ଇ ବାବଦେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟେ କାଲବୈଶାଖୀର ପ୍ରଭାବଥି ଆଏବା 4 ଦିନ ତକ୍ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। କେନ୍ଦ୍ରର ସୂଚନା ଅନୁସାରେ ଗଲା 24 ଘଣ୍ଟା ଭିତରେ ରାଜ୍ୟର କେତେଟା ଜାଗାନ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇଛେ। କୋରାପୁଟ ଜିଲ୍ଲାର ବୋରିଗୁମାନ ସବୁନୁ ଜହ 57.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶାର ସମୁଦ୍ର ଖଣି ଇଲାକାମାନକେ ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ କୁହାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକେ ନେଇକରି ଆଏଜ୍ ଭିଲ୍ ବିଧାନସଭାନ ବିରୋଧୀ ସଦସ୍ୟମାନେ କଲେ ହୋ ହଲ୍ଲା।
ନୂଆପଡ଼ା ଜିଲ୍ଲା ହୀରା ଆଉ କଳାହାଣ୍ଡି ଜିଲ୍ଲାନ ମାଣିକ୍ୟ ଖଣିର ସନ୍ଧାନ ମିଲିଛେ, ଗୃହକେ ସୂଚନା ଦେଲେ ଖଣି ମନ୍ତ୍ରୀ। ସିପିଇଟି ପ୍ରବେଶିକା ପରୀକ୍ଷାର ଆବେଦନ ସମୟ ବଢ଼ଲା ଆଇବା 28 ତାରିଖ ତକ୍। ଆଉର୍ କାଲବୈଶାଖୀ ପ୍ରଭାବ ଥି ଆଇବା 4 ଦିନ ତକ୍ ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନ ବର୍ଷାକେ ନେଇକରି ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।